ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ଟାଇମ୍ ସାର୍ପ ହେଇଗଲା 7:20। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଗାଇଜ୍, ଏତେ ସକାଳ ଆଜି ଭିଡ଼ିଓ ଆସିବା କାରଣ କ'ଣ ନା, ଆଜି ପୁଣି ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଥିଲା, ଯିବାକୁ ପଡ଼ିବ ଭୁବନେଶ୍ୱର। ତ ଗାଧୁଆ ପାଧୁଆ ସାରି ରେଡ଼ି ହେଇଗଲି, ଦେଖାଯାଉଛି କହିଲି। ତ ବର୍ତ୍ତମାନ ଏଇଟା ଥିଲା ପଛପଟ ହେଉଛି ଆମ ଛାତ ଉପର ଦୃଶ୍ୟ। ଏଇଟା ଟୋଟାଲ ଆମ ଗାଁ। ଆମେ ଯେହେତୁ ଏଠି ଉଠି ଆସିଛୁ, ସେଥିଲାଗି ଏପଟରେ ରହିଛୁ। ତ ସକାଳୁ ଆଜି କ'ଣ ଖାଇବା ହେଇଛି ନା, ପଖାଳ ଭାତକୁ ମାଛ ଭଜା ଖାଇଦେଇକି ବାଇକ୍ ନେଇକି ଯିବା। ସିଏ କହୁଥିଲେ ଟୋଟାଲ୍ ଆଜି ଆସ। ମୁଁ କହିଲି ନା, ଥରେ ଯିବା, ଆଗ ଦେଖିବା ଜାଗାଟା କେମିତି ହେଇଛି। ନ ଦେଖିକି ଯେତେ ନିଜ ପିଲା ନ ଦେଖିକି କେମିତି ଗଲେ କେମିତି? ଆଗ ଯିବା, ଜାଗାଟା ଦେଖିବା ଏଠି କେମିତି କ'ଣ ହେଇଛି, ତାପରେ ଫିର୍ ବି ଘରକୁ ଆସିବା। ଆସିକି କାଲି ନେଇକି ଜଏନ୍ ହେଇଯିବା। ଆମର ସେଇଟା ରହୁଛି କେଉଁଠି? ରସୁଲଗଡ଼ ପାଖରେ ରହୁଛି। ଟିକେ ଗଲା ପରେ ଦେଖିବା କ'ଣ ହେଉଛି କ'ଣ। ଏବେ ତ ମୁଁ ଖାଇନି, ଗୋଟେ ପଖାଳ ଖାଇ ଦେଇକି ପଳେଇ ବାହାରି। ଯେଉଁ ଖରା ହେଉଛି, ସକାଳୁ ଯାଇ କାମ ସାରି ଏଠୁ ଆସିବାର ଅଛି। ଆସିଲା ପରେ ତାପରେ କ'ଣ ହେଉଛି କ'ଣ ସେଇଟା ଦେଖିବା। ଏବେ ଯିବା, ଚାଲ ଗଣ୍ଡେ କ'ଣ ଖାଇଦେବା ଆଗ। ସିଡ଼ି ଘର ପାଞ୍ଚଟା ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମାଛ ରାଇ ରେଡ଼ି ପୁରା ହେଇଗଲା। ତ କିଚେନ୍ ମାଛ ରାଇ ପୁରା ରେଡ଼ି। ସେ ଗୋଟେ ପଖାଳ ଭାତ ଖାଇଦେଇକି ମୋ ଗାଡ଼ି ସେଠି ଥୁଆ ହେଇଛି, ଦୁଇଟା ଗାଡ଼ି। ଖାଇଦେଇକି ପଳେଇବା। ପାଣି ଫ୍ରିଜ୍, ଥଣ୍ଡା ପାଣି ଯାହା ଖରାଦିନେ ପିଉଛୁ, ମୁଁ ପିଉଛି ଥଣ୍ଡା ପଳେଇବା। ପଖାଳ ଭାତକୁ ଲେମ୍ବୁ। ତ ଗାଇଜ୍, ଆସି ପହଞ୍ଚିଲି ଏବେ ମୁଁ ଜାଗା ମୁଣ୍ଡରେ। ଏଠି ମୋ ଗାଡ଼ି ଥୁଆ ହେଇଛି ଭିତରେ, ଦେଖିପାରୁଥିବେ। ଆଉ ମାଲିକଙ୍କ ଘରେ ଆସିକି ଏବେ ପହଞ୍ଚିଗଲି, ଓନରଙ୍କ ଘରେ। ଡ୍ୟୁଟି କୁଆଡ଼େ କ'ଣ ଷ୍ଟାର୍ଟ ହେଇନି, ତ ଯାହାହେଲେ ଡ୍ୟୁଟି ଷ୍ଟାର୍ଟ ହେଇଯିବ ଆଉ ଟିକେ ଗଲେ। ଏଇଟା ହେଉଛି କଲୋନୀ ଭିତରେ ରହୁଛୁ। କଲୋନୀଟା କ'ଣ ବା ବଂଶୀ ବିହାର କଲୋନୀ। ଆଉ ଗାଡ଼ି ମୋ ଭିତରେ ଅଛି, ଯେହେତୁ ଯାଇନି, ଟାଇମ୍ ହେଇନି। ଟାଇମ୍ ହେଲେ ବାହାରିବ ସବୁ। ତା ଭିତରେ ଗାଡ଼ି ଦୁଇଟା ଥୋଇଛି। କ୍ୟାମେରା ଆଲାଉ ନାହିଁ କି ମୁଁ ଜାଣିନି, ପଛେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତା ଭିତରେ ପିଇସା ଆସନ୍ତି, ଖିଆ ପିଆ କ'ଣ ଟିକେ ରୋଷେଇବାସ ହେବ। ରୋଷେଇବାସ ସାରିକି ବାହାରିବୁ କେଉଁଠିକି ନା ଅଛି, ପଛରେ କହିବି, ମନେ ନାହିଁ। ଆଉ ଏମିତି ସବୁ କାମ ରହୁଛି। ଆଉ ଏଇଟା ରହୁଛି ପୁରା ପଛପଟ ସାଇଡ଼୍ଟା ରହୁଛି। ଅଣ୍ଡା ବଣ୍ଡି ଆସୁଛି, ଭଲ ଲାଗୁଛି, କିଛି ଟେନସନ୍ ନାହିଁ। ଦେଖିବା, କାଲିଠୁ ଆସିକି ଜଏନିଂ କରିଯିବା ଡ୍ୟୁଟିରେ। ଆଉ ବସିଲେ କ'ଣ କେହି ଟଙ୍କା ଦେବେନି ରେ ଭାଇ ବସିଲେ। ଖରା ବି ପ୍ରବଳ ମାତ୍ରାରେ ରହୁଛି, ବସି ସାଙ୍ଘାତିକ, କିଛି କହିଲେ ବି ନସରେ ଖରା ଉପରେ। ଫୁଲ କେତେ ସୁନ୍ଦର ହେଇଛି, କ'ଣ ଲାଗୁଛି ରେ ତମେ? ହଉ, ଭିତରୁ ଯିବା, କ'ଣ ହେଇଥିବ ଦେଖିବା। ଏଠି ପହଞ୍ଚିଲି ଜାଗା ମୋର। ଏଇଟା ଥିଲା ମୋ ଗାଡ଼ି। ନୂଆ ରୁମ୍ରେ ଆରମ୍ଭ ହେଇଗଲା ସେ ପୋଟଳ ତରକାରୀ, ଚିକେନ୍ ଦୁଇଟା ଆଗ। ଏଇଟା ଥିଲା ରୁମ୍ଟା, ଜଏନିଂ ଷ୍ଟାର୍ଟ। ପିଆଜ, ଚିକେନ୍ ରେଡ଼ି। ଆଉ ତ ଆସୁ ତ ରୋଷେଇ କରି ଖାଇବାକୁ ପଡ଼ିବ ଯାହାହେଲେ। ଯଦି ଭଡ଼ା ଯୋଡ଼େ କହିଲେ ପଳେଇଗଲେ କିଛି ନାହିଁ, ନହେଲେ ରୋଷେଇ କରି ଖାଇବାକୁ ପଡ଼ିବ।
ଫୋନ କରିବୁ ତା ପାଖକୁ, ତୁ ଭାବୁଛୁ କଣ ସେ ଆସିକିରି
ସେ ପୋଟଳ ତରକାରୀ, ସେ ସାଧା ଖାଇବ, ଉପରେ ପୋଟଳ ତରକାରୀ ବାହାର ଥିଲା, ଟିକେ କରି ଖାଇଦେବି। ଆଉ ଚିକେନ୍ ରେଡ଼ି ହେଲା, କିଚେନ୍ ଥିଲା, ଟ୍ୟାପ୍ଟା ଆଗେ ଥିଲା ରୁମ୍ଟା। ଖାଇଦେବି, ରେଡ଼ି ହେଇଯିବ, ବସିକି ଖାଇଦିବା। ପିଆଜ ପାଚି ଆସିଲାଣି। ପିଆଜ ହେଇଯାଇଛି, ଚିକେନଟା ପୁରା ରେଡ଼ି, ମାଡ଼ ପୁରା ଭାତ ରେଡ଼ି। ତ ଗାଇଜ୍, ଏବେ ଚିକେନ୍ ହେଇ ଆସିଲାଣି, ତା ଥାଳି ଘୋରି ଯାଇଛି, ଖାଲି କଷାଟା ରେଡ଼ି ହେଇଯିବ। କଷାଟା ରେଡ଼ି ହେଲା ପରେ ଖାଲି ଭାତ ଗଣ୍ଡେ ଖାଇଦେଇକି ଶୋଇବା। ତାପରେ ଦେଖିବା କୁଆଡ଼େ କ'ଣ ଅଛି। କେଉଁଠି ନା କେଉଁଠି ତ ଦିନେ ଦିନେ ରହିବାକୁ ପଡ଼ିଥାନ୍ତା।
ତ ଯାହା ହଉ, ଭଲ ମନ୍ଦ ଯେଉଁଠି ରହିଲେ ଚଳିଲା, କ'ଣ ଅଛି। ପଛପଟଟା ହେଉଛି କ'ଣ ନା ପୁରୀ କେନାଲ ରୋଡ଼ଟା। ଗରମ ହେଉଛି ସାଂଘାତିକ, କଲୋନୀ ଭିତରେ ସାଂଘାତିକ ଗରମ ହେଉଛି। ଆସିଥିଲି ଗୋଟେ ଥଣ୍ଡା ପିଇବାକୁ, ପ୍ରବଳ ମାତ୍ରାରେ ଗରମ ହେଉଛି, ମାନେ କହିଲେ ନ ସରେ, ସାଂଘାତିକ ଗରମ ହେଉଛି। ସେଥିଲାଗି ଆସିଥିଲି ଟିକେ ଥଣ୍ଡା ପିଇବାକୁ, ଥଣ୍ଡା ସିନା ପିଇଦେଲି, ରୁମ୍କୁ ଯିବାକୁ ବାଟ ପାଉନି ବସି ଯିବାକୁ, ଏତେରେ ସେ ଗରମ ହେଉଛି। ତା ମୁଣ୍ଡ ଖରାପ ହେଉଛି ଗରମରେ, ମାନେ ସାଂଘାତିକ। ଏଇଟା ଥିଲା ରୁମ୍ର ବାଟଟା, ଲୋକେସନଟା। ସାଂଘାତିକ ଗରମ, ମାନେ କହିଲେ ନ ସରେ ଏତେ ମାତ୍ରା। ଭଗବାନ, ଚିକେନ୍ କରିଥିଲି, ପେଟରେ ପଡ଼ିଛି ଛିଟା, ଧଳା ଗଛଟା ଦେଖାହେଉଛି। ଏବେ କୁଆଡ଼େ ବାହାରି ନାହାନ୍ତି, ଆଉ ଅଛନ୍ତି, ବାହାରିବ 4ଟା 5ଟା ବେଳକୁ। ଗୋଟେ ବୁଲାବୁଲି କରି ଆସିଲେ ଯିବେ। ପଳେଇବା ରୁମ୍ ଠିକି ପଳେଇବା। ହେ ଭଗବାନ, କି ଗରମ! ଏ ରୁମ୍ ପଳେଇବା, ରହିହେବନି। ଗେଟ୍ଟା ପଡ଼ିଛି, ଗାଡ଼ି ଥୁଆ ହେଇଛି, କୁଆଡ଼େ ଯିଆ ଯିଇ ନାହିଁ ହେଲେ ବି ଥୁଆ ହେଇଛି। ସାଂଘାତିକ ଗରମ ହେଉଛି। ଏଇଟା ଆମ ଅଫିସଟା ଭିତରଟା। ଓହୋ। ହଉ, ଶୋଇପଡ଼ିବା। ତ ଗାଇଜ୍, ଏବେ ଶୋଇକି ଉଠିଲି। କାଲି କ'ଣ ଅଛି ଗୋଟେ ରାଜକନିକା ଯିବାର, ଦେଖାଯାଉ, ଯୁଆଡ଼େ ଯାହା ଯିବା ପଡ଼ିବ, ସେଥିରେ କ'ଣ ଅଛି। ରେଡ଼ି ହେଲି, ବର୍ଷା ବି ଉଠେଇଲେ, ପାଗଟା ଆଜି ଭଲ ଦେଇଛି, କୋହଲା ଦେଇଛି, ବର୍ଷା ବି ଉଠେଇଲେନି। ଏ ପଛଟା ଆଉ ବାଟ ନାହିଁ ଯିବାକୁ, ପୁରା ବନ୍ଦ। ଆଉ ଭାବିଛି ଏବେ ଟିକେ ଯିବି ଭାରି ଘରକୁ, କ'ଣ କାମ ସବୁ ସାରି ଦେଇକି କାଲିଠୁ ଆସିକି ଡ୍ୟୁଟିରେ ଜଏନ୍ ହେଇଯିବା। ରହିଲେ କ'ଣ ହେବ, ଦିନ ଆଉ ବସିଲେ ଦିନ ଗଡ଼ି ଗଡ଼ି ଯାଉଛି, ତ ବସି କିଛି ଲାଭ ନାହିଁ। ଯିବା ଭାରି, କାଲି ରାଜକନିକାରେ ଦେଖା ହେବ। ତ ଫାଇନାଲି ସେ ରୁମ୍ରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ଲାଗୁଛି, କାଲିଠୁ ଡ୍ୟୁଟି ପଳେଇବା। ତ ବସିଲେ କ'ଣ ହେବ? ଖରାବେଳେ ଚିକେନ୍, ଅଇକା ଚିକେନ୍ ଖାଇଥିଲା, ଦେହ ସେମିତି ଆଲର୍ଜି ହେଉଛି ଯେ ଦେହ ହାତ ଫଳି ଯାଉଛି ସାଙ୍ଗେ କହିଲେ ନ ସରେ। ଇଚ୍ଛା ନଥିଲା, ହେଲେ କ'ଣ କରିବି, ଖଣ୍ଡେ ଖାଇବାକୁ ପଡ଼ିଲା। ଯାଉନି ଆଇଁଷ, ବିନା ଆଇଁଷରେ। କାଲିଠୁ ଜାଗା ମୁଣ୍ଡକୁ ଯାଇକି ଜାଗା ଯେଝା ଯେଉଁଠି ଯିଏ ଷ୍ଟାର୍ଟ କର, ଆଉ ରଖା ରଖି ନାହିଁ, କାମ କାଲିଠୁ ଆରମ୍ଭ। କାଲି ଅଛି କେଉଁଠି ନା ଭୁବନେଶ୍ୱରଠୁ ରାଜକନିକା, ବାସ୍ ଏତେ ଦୂର ଯିବାକୁ ପଡ଼ିବ। ଆଉ ତ ଯେହେତୁ କିଛି କାମ ନାହିଁ, ତ ପୁଣି କିସ୍ତି ଅଛି ମାସକୁ ନା, ତାକୁ ଦେବାକୁ ପଡ଼ିବ ପୁଣି ନା ନାହିଁ? ତ ଦିନ ଯେଉଁଠି ତ ଖଟିବାକୁ ପଡ଼ିଥାନ୍ତା, ତାକୁ ସବୁବେଳେ ଗୋଟେ ଜାଗାରେ ସେମିତି ସମାନ ଥାଏ। ଫିର୍ ବି ଯିବାକୁ ପଡ଼ିବ, ନଗଲେ ତ ହେଇପାରିବନି। ତ କାଲି ସକାଳୁ ସକାଳୁ ସୁବେ ସୁବେ ଯାଇକି 7ଟାରେ ଡ୍ୟୁଟି, ମାନେ 6:30ରେ ପହଞ୍ଚିବାକୁ ପଡ଼ିବ। ତ ରାତି ବି ଅଧିକ ହେଇଗଲେ, ବର୍ତ୍ତମାନ 10ଟା ରାତି ଗାଇଜ୍ ହେଇଗଲେ ଟାଇମ୍, ନିଦ ଲାଗିଲାଣି, ଯାଉଛି ଶୋଇବି। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍ ଗାଇଜ୍ ମାନଙ୍କୁ, ଆଉ ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ ଗୁଡ଼୍ ନାଇଟ୍। ତ ଭିଡ଼ିଓଟାକୁ ଆଉ ଲମ୍ବା କରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।